ସମାଜସେବା ଏବଂ ମାନବିକ କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ କରିବା ଲକ୍ଷ୍ୟରେ ସାହାଯ୍ୟର ଅନ୍ୟ ସେବା ଟ୍ରଷ୍ଟ, କଳିଙ୍ଗନଗର, ଯାଜପୁର ପକ୍ଷରୁ ପ୍ରଥମ ଉଦ୍ଘାଟନୀ ଉତ୍ସବ 28 ଜୁନ ଦିନ 11ଟା ସମୟରେ ତୁଳତୀ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ସାହାଯ୍ୟର ଅନ୍ୟ ନାମ ସେବା ଟ୍ରଷ୍ଟର ପ୍ରତିଷ୍ଠାତା ଜୟରାମ ପଣ୍ଡା, ସଭାପତି ଭୋଳାନାଥ ରାମଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କୋରାଇ ଥାନା ଆଇଆଇସି ରାକେଶ କୁମାର ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ବିଶ୍ୱଜିତ ସୂର୍ଯ୍ୟବଂଶୀ, ସାମାଜିକ ବିଜ୍ଞାନୀ, ରାଜ୍ୟ ଅଧ୍ୟକ୍ଷ ହିନ୍ଦୁ ନବବର୍ଷ ସମିତି ତଥା ସ୍ତମ୍ଭକାର କଟକ, ଡକ୍ଟର ସଂଗ୍ରାମ କେଶରୀ, ପ୍ରତିଷ୍ଠାତା କୈବଲ୍ୟ ସାହିତ୍ୟ ସଂସଦ କଟକ, ସନ୍ଧ୍ୟାରାଣୀ ରଥ, ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ରାଜ୍ୟ ସଂଯୋଜିକା, ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଂଘର ପ୍ରତିଷ୍ଠାତା, ଖାଦ୍ୟ କଲ୍ୟାଣ ବୋର୍ଡର ମହିଳା ରାଜ୍ୟ ସଭାନେତ୍ରୀ ପ୍ରସନ୍ନ କୁମାର ଗୁରୁ, ଭାରତୀୟ ହ୍ୟୁମାନ ରାଇଟ୍ସ କମିଶନର ରାଜ୍ୟ ସଭାପତି କଟକ, ଡକ୍ଟର ଗୌତମ ମହାରଣା, ବାପା ମାଙ୍କ ସେବାଶ୍ରମ ଟ୍ରଷ୍ଟର ପ୍ରତିଷ୍ଠାତା, ରାଣୀପୁର ଖୋର୍ଦ୍ଧା, ସରୋଜ କୁମାର ପଣ୍ଡା, ସମାଜସେବୀ ସ୍ୱର, ବାଲେଶ୍ୱର ଯୋଗଦେଇ ସର୍ବପ୍ରଥମେ ଦୀପ ପ୍ରଜ୍ୱଳନ କରିଥିଲେ। ରାଜ୍ୟସ୍ତରୀୟ ମାନବାଧିକାର କର୍ମୀ ଦୀପ ରଞ୍ଜନ ପାଣିଗ୍ରାହୀଙ୍କ ଦୀପ ପ୍ରଜ୍ୱଳନ ମନ୍ତ୍ର ଉଚ୍ଚାରଣ କରିଥିଲେ। ଏହି ଉତ୍ସବରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ବ୍ୟକ୍ତିବିଶେଷ, କଳାକାର, ସମାଜସେବୀ ଓ ଯୁବ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ମାନବ ସେବା ହିଁ ମାଧବ ସେବା, ନିଜକୁ ସମର୍ପଣ କରିବା ହିଁ ସେବା। ସମସ୍ତେ ସେବାକୁ ନିଜର କର୍ମ ବୋଲି ଭାବି ଚାଲିବା ଦରକାର। ସମର୍ପଣ ଭାବ ରଖି ସେବା କରିବା ଦରକାର ବୋଲି ଆଇଆଇସି ତ୍ରିପାଠୀ ସାର୍ ନିଜ ବକ୍ତବ୍ୟରେ କହିଥିଲେ। ଏହା ସହିତ ସମାଜସେବୀ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମାନବ କଲ୍ୟାଣ ଦିଗରେ ଟ୍ରଷ୍ଟର ଭବିଷ୍ୟତ କାର୍ଯ୍ୟଯୋଜନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜିଲ୍ଲାବାସୀ, ସମାଜସେବୀ, ବୁଦ୍ଧିଜୀବୀ, ସାମ୍ବାଦିକ ସମସ୍ତେ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଉତ୍ସବକୁ ସଫଳମଣ୍ଡିତ କରାଇଥିଲେ। ଆର୍ଯ୍ୟସ୍ମିତା ଦେଓ କାର୍ଯ୍ୟକ୍ରମ ପରିଚାଳନା ଦାୟିତ୍ୱ ନିଭାଇବା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସାହାଯ୍ୟର ଅନ୍ୟ ନାମ ସେବା। ଏହା ଗୋଟେ ସଂଗଠନ ପ୍ରତିଷ୍ଠା ହେଲା, ଗୋଟେ ଟ୍ରଷ୍ଟ ବି ତିଆରି ହେଲା। ମୁଁ ଶୁଣି ଭାରି ଖୁସି ହେଲି। ଆଉ ଏଇ ସଂଗଠନର ସମସ୍ତ ସଦସ୍ୟଙ୍କୁ ମୁଁ ନିବେଦନ କରୁଛି, ଯେମିତି ଆମର ସମସ୍ତଙ୍କୁ ପ୍ରତିଟି ସ୍ତରରେ ସାହାଯ୍ୟର ବା ସେବାର ହାତ ପହଞ୍ଚୁ ଆଉ ସମସ୍ତେ ସଂଗଠିତ ହୁଅନ୍ତୁ। ଆମର କୋରେଇ ପୋଲିସ ତରଫରୁ କୌଣସି ସାହାଯ୍ୟ ଯଦି ସେବା ତାଙ୍କର କେତେବେଳେ ବି ଆଶା କରନ୍ତି, ମୋ ଫୋନ୍କୁ ଫୋନ୍ କରନ୍ତୁ। କୋରେଇ ପୋଲିସ ଏ ସାହାଯ୍ୟର ଅନ୍ୟ ନାମ ସେବା ସହିତ ସବୁବେଳେ ଜଡ଼ିତ ଅଛି।
ଆଜିର ଏଇ ଯେଉଁ ସେବାର ଅନ୍ୟ ନାମ ସାହାଯ୍ୟ, ସେ ଯେଉଁ ଅନୁଷ୍ଠାନକୁ ମୁଁ ଆସିଛି ଆଉ ଯେଉଁଟା କହିବାକୁ ମୋତେ ସୁଯୋଗ ବି ମିଳୁଛି, ତା ପାଇଁ ମୁଁ ବହୁତ ଧନ୍ୟ ମନେ କରୁଛି। କାରଣ ଆଜିକା ଦୁନିଆରେ ଲୋକ ଭାବନ୍ତି ଆମ ପାଖରେ ପଇସା ଅଛି ମାନେ ଆମେ ଲୋକଙ୍କୁ ଗୋଡ଼ିମାଟି ଭଳିଆ ଭାବିବା, ସେଇଟା ନାହିଁ। ସାହାଯ୍ୟ ପାଇଁ କେତେବେଳେ କେବେ ଗୋଟେ ବଡ଼ ଘର କି ବଡ଼ ମନ କି ପଇସା ଦରକାର ନାହିଁ। ସାହାଯ୍ୟ ପାଇଁ ଗୋଟେ ନିର୍ମଳ ମନ ଆବଶ୍ୟକ। ଗୋଟେ ମଣିଷ ଯଦି ମନରେ ଅହଙ୍କାର ରଖିବ ତ କେବେ ସେବା କରିପାରିବ ନାହିଁ। ଯେବେ ମନରୁ ସେ ଅହଙ୍କାର ଭାବ, ବିତୃଷ୍ଣା ଭାବ ବାହାର କରିବ, ତେବେ ଯାଇକି ସେ ଜଣେ ମାନେ ସେବାକାରୀ ହେଇପାରିବ।
ଯେଉଁ ପ୍ରଥମ ବାର୍ଷିକ ଉତ୍ସବ ସାହାଯ୍ୟର ଅନ୍ୟ ନାମ ସେବା ସଂଘ, ଆମକୁ ଆମନ୍ତ୍ରିତ କରାଯାଇଥିଲା। ବହୁତ ଖୁସି ଲାଗିଲା। ବହୁତ ପ୍ରକାର ଆଲୋଚନା ରହିଲା। ସେବା ଆକ୍ଚୁଆଲି କାହିଁକି ସମାଜରେ ନିହାତି ଆବଶ୍ୟକ, ଏହାର ପ୍ରତ୍ୟକ୍ଷ ପରୋକ୍ଷ ଭାବେ କ'ଣ ଲୋକମାନଙ୍କ ସମାଜ ପ୍ରତି ପ୍ରଭାବ ପଡ଼ୁଛି, ବହୁତ ତା ଉପରେ ଆଜି ଆମେ ଜାଣିଲୁ, ଅନୁଭବ କଲୁ।
ଏ ଉଦ୍ଘାଟନୀ ଉତ୍ସବ, ପ୍ରଥମ ଉତ୍ସବ ହେଉଛି ସାହାଯ୍ୟର ଅନ୍ୟ ନାମ ସେବା ଟ୍ରଷ୍ଟ। ତେଣୁ ଏମାନେ ନୂଆକିରି ଗୋଟେ ଟ୍ରଷ୍ଟ ଯେଉଁ ଆଜି ଆରମ୍ଭ କରିଛନ୍ତି, ଏମାନଙ୍କର ଉଦ୍ଦେଶ୍ୟ ହେଉଛି ଅନ୍ୟ ଲୋକମାନଙ୍କୁ ସାହାଯ୍ୟ କରିବା, ସମାଜରେ କିଛି ଭଲ କାମ କରିବା। ଯେମିତି ଆମେମାନେ ବହୁତ ସମାଜସେବୀ ଅଛୁ, ସେମାନଙ୍କୁ ଦେଖିକିରି ଏମାନେ ଗୋଟେ ପ୍ରେରିତ ହୋଇ ଗୋଟେ ନୂଆ ଟ୍ରଷ୍ଟ କରିଛନ୍ତି। ତେଣୁ ଜଗନ୍ନାଥଙ୍କୁ ଏତିକି ଡାକିବି, ଏ ଟ୍ରଷ୍ଟର ବହୁତ ଉତ୍ତରୋତ୍ତର ଉନ୍ନତି ହେଉ, ଏ ବହୁତ ଆଗକୁ ଯାଆନ୍ତୁ।
ଆମେ ଟିକେ ଫେରିଯିବା ଦେଶର ସ୍ୱାଧୀନତା। ଆମ ଦେଶ ଯେତେବେଳେ ପରାଧୀନ ଥିଲା, ସେତେବେଳେ କିଛି ଲୋକ ଆଗକୁ ଆସିଲେ ଏବଂ ଦେଶ ସ୍ୱାଧୀନ କରିବାକୁ ବାହାରିଲେ। ସେଇଠି ବି ସେଇ ସେବାର ଭାବ ଆସିଲା। ମାନେ ମୁଁ ସେବାକୁ ଏଇ ଜାଗାକୁ ନେବାକୁ ଚାହୁଁଛି। ଗୋଟେ ଜିନିଷ ସଂଗଠିତ ହେବା ଆଉ ଗୋଟେ ଇଣ୍ଡିଭିଜୁଆଲ ସେବା କରିବା, ଆ ଭିତରେ କ'ଣ ଫରକ ଅଛି, ଆପଣମାନେ ଆଗକୁ କେମିତି ଯିବେ?
ଯାଜପୁରରୁ ଜ୍ୟୋତିପ୍ରକାଶ ଭୂଇଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।